ଆମେ ମୋ ଝିଅ ହଜିଗଲା ଲୋ, କିଏ ନେଇଯାଇଛି କିଡନାପ କରି ଲୋ, ଝିଅ ନାହିଁ ଲୋ। ସବୁ ଗାଁ ସାହି ସାରା ସବୁ ଖୋଜିଲୁ, ଆଉ 7ଟା 8ଟା ଯାଏ କିଛି ସନ୍ଧାନ ପାଇନୁ ନାହିଁ।
ନାବାଳିକା ଝିଅକୁ ଅପହରଣ କରିଥିବା ନେଇ ମା ସିମୁଳିଆ ଥାନାରେ ଅଭିଯୋଗ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଡଗ୍ ଟିମ୍ ଏବଂ ଦମକଳ ବାହିନୀ ସହିତ ତଦନ୍ତ କରିବା ଘଟଣା ସିମୁଳିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତ ବାଡୁଳି ଗ୍ରାମର ବାସନ୍ତୀ ମଳିକଙ୍କ ସାନ ଝିଅ ବର୍ଷାରାଣୀ ପଞ୍ଚମ ଶ୍ରେଣୀର ଛାତ୍ରୀ। ମା ବାସନ୍ତୀ ସିମୁଳିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଶୁକ୍ରବାର ଦିନରେ ଗାଁରେ ଦଧି ନାଚ ଦେଖିବାକୁ ଯାଇ ଝିଅ ଘରକୁ ଫେରି ନଥିଲା। ଘରକୁ ଫେରିବା ବିଳମ୍ବ ଦେଖି ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ମା ବାସନ୍ତୀ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ସହିତ ପୋଲିସ ଓ ସନ୍ଧାନୀ କୁକୁର, ଦମକଳ ବାହିନୀ ନିଖୋଜ ଥିବା ଝିଅର ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ଆଖପାଖରେ ସବୁଠି ଖୋଜାଖୋଜି କରିଥିଲେ, ହେଲେ କିଛି ସୁରାଗ ପାଇନଥିଲେ। ତେବେ ପରିବାର ଲୋକ ଓ ଗ୍ରାମବାସୀଙ୍କର ଅଭିଯୋଗ ଯେ ଆମ ଝିଅ ନିଖୋଜ ହୋଇନି, ତାକୁ ଦୁର୍ବୃତ୍ତଙ୍କ ଦ୍ୱାରା ଅପହରଣ କରାଯାଇଛି।
ମୋ ନାଁ ବାସନ୍ତୀ ମଳିକ, ଘର ବାଡୁଳି। ମୁଁ ଦଧି ଦେଖିତେ ଯାଇଥିନୁ 2:30 ବେଳେ। ମୁଁ ଝିଅକୁ ପଠେଇନୁ ଘରକୁ, ସେ ଆସି ଭାତ ଖାଇକିରି ଯାଇଛି। ସେ ବାଟରେ ସେଇ ସେତିକିରେ କିଡନାପ ହେଇଛି ଝିଅ। 2:30 ଆମେ ଥିଲା, 3ଟା 3:30ରୁ ଆମେ ଖୋଜା ଆରମ୍ଭ କଲୁ। 5ଟା ଯେତେବେଳେ ନ ପାଇନୁ, ଅନ୍ଧାର ହେଇଗଲା। ସେଇଥିପାଇଁ ଆମେ କହିଲୁ, ମୋ ଝିଅ ହଜିଗଲା ଲୋ, କିଏ ନେଇଯାଇଛି କିଡନାପ କରି ଲୋ, ଝିଅ ନାହିଁ ଲୋ। ସବୁ ଗାଁ ସାହି ସାରା ସବୁ ଖୋଜିଲୁ, ଆଉ 7ଟା 8ଟା ଯାଏ କିଛି ସନ୍ଧାନ ପାଇନୁ ନାହିଁ। ସେଠୁ ପୋଲିସରେ ଆଶ୍ରୟ ନେନୁ। ପୋଲିସରେ ଯାଇକିରି ସେ ଏଫଆଇଆର୍ ଦେନୁ। କହିଲେ କେତେଟାରେ ଯାଇଛି? ମାନେ 2:30ରେ ଝିଅ ମୋ କତିରେ ଥିଲା, 3ଟାରେ ପୁଅ ଝିଅ ଥିଲା। ସେଇଠୁ 4ଟାରୁ 5ଟା 6ଟା ଏତିକିରେ ଝିଅ ନିଖୋଜ ହେଇଛି। ଖୋଜି ଖୋଜି ନା, 2 ଦିନ ହେଲାଣି।
ଆଜି ଯାଏ ପାଉନାହାନ୍ତି? ଅନୁମାନ କରୁଛନ୍ତି କଣ?
ମୁଁ ଅନୁମାନ କରୁଛି ମୋ ଝିଅକୁ କିଏ କିଡନାପ କରିଛି। ମୁଁ ଆପତ୍ତି କରୁଛି, ମୋ ଝିଅକୁ ଆଣିକି ମୋ ପରିବାର କିଛି କରିନି।
ଛୁଆ କାହାରି କିଛି ଶତ୍ରୁତା ନଥିବ, କରିନି, କଣ ପାଇଁ କିଡନାପ?
କ'ଣ ପାଇଁ କଲେ? ମୋର କିଏ ଶତ୍ରୁତା ଥିଲେ? ଛୋଟ ଛୁଆ, କାହାର କିଛି କରିନି, କେମିତିଆ ନେଇଗଲେ ମୋ ଝିଅକୁ? ମୁଁ ଏତିକି ଅନୁରୋଧ କରୁଛି, ମୋ ଝିଅକୁ ଯେମିତି ଆଣି ମୋ ପାଖରେ ଦିଅ। ମୁଁ ଏତିକି ଆପତ୍ତି କରୁଛି ସାର୍ଙ୍କ ପାଖରେ। ସବୁ ଥାନା ଆଲିଆ କରି ମୋ ଝିଅକୁ ମୋତେ ଦିଅ, ମୋ ଝିଅକୁ ଦିଅ, ମୋ ପିଲାକୁ ଦିଅ।
ମୋ ନାଁ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଘର ବାଡୁଳି। ମୋର କହିବା କଥା ଯେ ଆମର ହେଉଛି କାଲି ଗୋଟେ ବାର୍ଷିକ ଗୋଟେ କର୍ମ ଚାଲିଥିଲା ଗାଁରେ, ମୂର୍ତ୍ତାହ କର୍ମ। ସେତେବେଳେ ଆମର ପିଲା ଯେଉଁ କାର୍ତ୍ତିକ ମଳିକ ଝିଅ ବର୍ଷାରାଣୀ ମଳିକ, ତାକୁ କିଏ ଜଣେ ଅପହରଣ କରି ନେଇଯାଇଛି। ଆମେ ଯାହା ସନ୍ଦେହ କରୁଛୁ ଯେ କି କିଛି ଲୋକ ଗ୍ରାମବାସୀମାନଙ୍କୁ ପଚାରିଲା ବେଳକୁ, ଛୋଟ ପିଲାମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି ଯେ 3 ଜଣ ପିଲା ତାକୁ ହେଉଛି ନେଇଯାଇଛନ୍ତି ଉଠେଇକି ଜବରଦସ୍ତି ବାଇକ୍ରେ। ୟା ଜରିଆରେ ଆମେ ଯାଇଥିଲୁ ଥାନାକୁ, ଏଫଆଇଆର୍ କରିଥିଲୁ। ଆଉ ହେଉଛି ଆଇଆଇସି ମହୋଦୟ, ସିମୁଳିଆ ଆଇଆଇସି ମହୋଦୟ ଆସିଥିଲେ, ମଧ୍ୟ ସହଯୋଗ କରିଥିଲେ, ବହୁତ ସହଯୋଗ କରିଛନ୍ତି। ରାତି ସାରା ଖୋଜାଖୋଜି କରିଛନ୍ତି, ଫାୟାର ଟିମ୍ ଆସିଥିଲେ ଆଉ ନେଭି ଟିମ୍ ଆସିଥିଲେ, ଏସବୁ ଲାଗିଛନ୍ତି। ଆଉ ମୋର ଏତିକ ସରକାର ପାଖରେ ନିବେଦନ, ଏତିକ ମାନେ ତଦନ୍ତ ପୁଙ୍ଖାନୁପୁଙ୍ଖ କରାଯାଉ, ପ୍ରକୃତର ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ହେଉଛି ଆମର ପିଲାଟା ଯେମିତି ଆମ ପାଖରେ ଆସିକି ପହଞ୍ଚୁ। ହଁ, ଆମକୁ ଲାଗୁଛି ପୁରା ଯେ ଆମେ କନଫର୍ମ ଅପହରଣ ହେଇଛି, କାହିଁକିନା ପିଲା 2ଟା 2:30 ପର୍ଯ୍ୟନ୍ତ ଥିଲା ଆମ ଗାଁରେ। ସମସ୍ତେ ଗ୍ରାମବାସୀ ବି ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ, ତା ସହିତ କଥା ବି ହେଇଛୁ। ଆଉ ସେମିତି କିଛି ସେ ଛୋଟିଆ ପିଲାଟେ, ଆଉ ସେ କିନ୍ତୁ ଆମକୁ ଲାଗୁଛି ଯେ ଅପହରଣ କରାହେଇଛି ତାକୁ। ଏଇଟା ଆମେ ପୁରା କନଫର୍ମ ପୁରା।
କଣ ଦାବି ରଖିବେ?
ଆମେ ପ୍ରଶାସନ ପାଖରେ ଏତିକି ଦାବି ରଖୁଛୁ, ଆମର ନିବେଦନ, ଆମ ପିଲା ଆମ ପାଖରେ ପହଞ୍ଚାଯାଉ ଆଉ ଏଇଟା ପୁଙ୍ଖାନୁପୁଙ୍ଖ ହେଉଛି ତଦନ୍ତ କରାଯାଉ। ଏତିକ ହେଲେ ଆମେ ହେଉଛି ମାନେ
ଯୋଉ ଦୋଷୀ ନେଇଛି, ଯୋଉ ଅପରାଧ ଘଟେଇଛନ୍ତି, ସେମାନଙ୍କୁ କଣ?
ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ ଯେଉଁମାନେ ଦୋଷୀ ନେଇଛନ୍ତି ତାକୁ ମାନେ ଦଣ୍ଡ ଦିଆଯାଉ, ଏମିତି ଯେ ବିଧାନ କରାଯାଉ ଆଉ ଜୀବନରେ ଏଇ ଟାଇପ୍ର ଆଉ ଅନ୍ୟମାନେ ଯେମିତି କାହା ସହିତ ଏଭଳି ନ ହଉ।
ଅଞ୍ଚଳରେ ଦେଖୁଥିବେ, କିଛି ମାସ ହେଲା ଚୋରି, ଡକାୟତି, ହତ୍ୟାକାଣ୍ଡ, ଏଇ ପୁଣି ଅପହରଣ ଚାଲିଛି। ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଆପଣ ପ୍ରଶାସନକୁ କଣ କହିବେ? ଆପଣ ତ ଦେଖୁଥିବେ।
ଆମର କହିବା କଥା ଯେ ପ୍ରଶାସନକୁ ଏଇ ବାବଦକୁ ଟିକେ ସଜାଗ ହୁଅନ୍ତୁ, ଯେପରି କାଲି ଯେଉଁ ଟାଇପ୍ର ଆମର ପ୍ରଶାସନ ଯେଉଁ ଟାଇପ୍ର ତତ୍ପର ହେଇ ଦେଖାଇଛି ଯେ କି ସହଯୋଗ କରିଛି ପବ୍ଲିକମାନଙ୍କୁ, ସେଇ ଟାଇପ୍ର ଆମେ ହେଉଛି ଚାହୁଁଛୁ ପ୍ରଶାସନ ପାଖରେ। ସେଇ ଟାଇପ୍ର ହେଲେ ଏ ସମାଜର ହେଉଛି ମାନେ ଚୋରି ଡକାୟତି ଆଉ କ୍ରାଇମ୍ ଏ ଜିନିଷଟା କମିଯିବ, ଆଉ ଏଇ ଟାଇପ୍ର ଲୋକ, ଗରିବ ଲୋକ ଅସୁବିଧାର ହେଉଛି ସମ୍ମୁଖୀନ ହେବେ ନାହିଁ। ଏତିକ ମୋର ନିବେଦନ ପ୍ରଶାସନ ପାଖରେ।